ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ପାଇଁ ଦେଇଥିଲେ, ସେହି ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଓଏଭି ଏଣ୍ଟ୍ରାନ୍ସ ପରେ ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା। କିଛି କିଛି ପିଲା କୋଶ୍ଚିନ୍ ପଚାରୁଥିଲେ, ମ୍ୟାମ୍, ଏଇ 2025ରେ ଓଏଭିର କଟଅଫ୍ କେତେ ଯିବ? ଆଉ କିଛି ପିଲା ପଚାରୁଥିଲେ, ମ୍ୟାମ୍, ଆମର ଓଏଭିର ରେଜଲ୍ଟ କେବେ ପ୍ରକାଶ ପାଇବ? ଆଉ କିଛି ପିଲା ପଚାରୁଥିଲେ, ମ୍ୟାମ୍, ଆମର ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ତ ଏହି ଟାଇପ୍ର ଅନେକ ଗୁଡ଼ିଏ ଡାଉଟ୍ ରହିଥିଲା। ତ ଆଜିର ଏହି ଭିଡ଼ିଓରେ ଆମେ ସେ ସବୁ ଡାଉଟ୍କୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବା। ତେଣୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କର ଓଏଭି ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନଙ୍କୁ ସୂଚନା ଦିଆଯିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କର ଓଏଭି ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି ଆପଣମାନଙ୍କର ଅକ୍ଟୋବର 25 ତାରିଖରୁ ଆରମ୍ଭ ହୋଇଯାଇଥିଲା, ବୁଝିଲେ? ତାପରେ ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରିସାରିଲେ, ଆପଣମାନଙ୍କର ଓଏଭି ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପ୍ରୋସେସ୍ଟି ଆପଣମାନଙ୍କର କେବେଠୁ ଆକ୍ଟିଭ୍ ହେଇଗଲା? ଡିସେମ୍ବର 30 ତାରିଖ 2024ରୁ ଆକ୍ଟିଭ୍ ହେଇଗଲା, ବୁଝିପାରିଲେ? ଦେନ୍ ଆପଣଙ୍କର ଓଏଭି ଏକ୍ଜାମ୍ଟି, ଆପଣମାନଙ୍କର ଓଏଭି ଏକ୍ଜାମ୍ ସମଗ୍ର ଓଡ଼ିଶାରେ ଜାନୁଆରୀ 7 ତାରିଖ 2025 ଦିନ ଥିଲା। ଆପଣ ଜାଣିଥିବେ, ଜାନୁଆରୀ 7 ତାରିଖ ଦିନ ଓଡ଼ିଶାର ଯେତିକିଟି ଜିଲ୍ଲା ଅଛି, ସବୁ ମାନେ ସବୁଠି ଏଇ ଜାନୁଆରୀ 7 ତାରିଖ ଦିନ ଓଏଭି ଏକ୍ଜାମ୍ ହେଇଥିଲା। ଦେନ୍ ପିଲାମାନଙ୍କ ମଧ୍ୟରେ ମୋଷ୍ଟ ଡାଉଟ୍ ଥିଲା, ମ୍ୟାମ୍, ରେଜଲ୍ଟଟି ଆମର କେବେ ପବ୍ଲିଶড ହେବ? ତ ଦେଖନ୍ତୁ, ଆପଣଙ୍କର ରେଜଲ୍ଟଟି ଆଶା କରାଯାଉଛି ଫେବୃଆରୀର ସେକେଣ୍ଡ ୱିକ୍ ସୁଦ୍ଧା ପ୍ରକାଶ ପାଇବ, କାରଣ ଆପଣଙ୍କର ଏକ୍ଜାମ୍ ହେବାର ମାସେ ପରେ ହିଁ ରେଜଲ୍ଟ ପ୍ରକାଶ ପାଏ। ତ ଆପଣଙ୍କର ଏକ୍ଜାମ୍ ଯେହେତୁ ହେଇଥିଲା ଜାନୁଆରୀ 7 ତାରିଖ ଦିନ, ତ ଆପଣଙ୍କର ରେଜଲ୍ଟଟି ଆଶା କରାଯାଉଛି ଫେବୃଆରୀ ସେକେଣ୍ଡ ୱିକ୍ରେ ପ୍ରକାଶ ପାଇବ, ବୁଝିଲେ? ଆଉ ମନେ ରଖନ୍ତୁ, ଆପଣଙ୍କର ଯେଉଁ ମୂଲ୍ୟାଙ୍କନ ପ୍ରୋସେସଟି ଆପଣମାନଙ୍କର କମ୍ପ୍ୟୁଟରରେ ହିଁ କରାଯିବ, ହେଲା? ଓଏମ୍ଆର୍ର ମୂଲ୍ୟାଙ୍କନଟି କମ୍ପ୍ୟୁଟର ବେସ୍ଡରେ ହିଁ କରାଯିବ, ବୁଝିଲେ? ତ ରେଜଲ୍ଟ ଆପଣଙ୍କର ଫେବୃଆରୀ ସେକେଣ୍ଡ ୱିକ୍ ସୁଦ୍ଧା ଆସିଯିବ, ହେଲା? ନେକ୍ସଟ, ଆପଣମାନଙ୍କର ରେଜଲ୍ଟ ଆସିଲେ ଆପଣମାନେ ଇଣ୍ଡିଭିଜୁଆଲ୍ ଆପଣଙ୍କର ରେଜଲ୍ଟ ଜାଣିପାରିବେ, ନା କି ସେ ସ୍କୁଲର କଟଅଫ୍ଟି ଜାଣିପାରିବେ, ବୁଝିଲେ? ରେଜଲ୍ଟ ଆସିସାରିଲା ପରେ ଦେନ୍ ଆପଣଙ୍କର ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ, ହେଲା? ଦେଖନ୍ତୁ, ମୁଁ ଯେତିକିଟା ପ୍ରୋସେସ୍ କହିଲି, ଏ ତିନିଟା ଜିନିଷ ଆପଣମାନେ ଜାଣିଥିବେ, ହେଲା? ତିନିଟା ଜିନିଷ ସମସ୍ତଙ୍କୁ ଜଣାଥିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ହେଇଥିଲା, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କେବେ ହେଇଥିଲା, ଏକ୍ଜାମ୍ଟି କେବେ ହେଇଥିଲା, ଏତେ ସବୁ ଜାଣିଥିବେ। କିନ୍ତୁ ରେଜଲ୍ଟ ପବ୍ଲିଶ କତୁରୁ ଏତିକି ସବୁ ଇନଫର୍ମେସନ୍ ଆପଣମାନେ ଜାଣିନଥିବେ। ତ ମୁଁ ଆପଣମାନଙ୍କୁ ଏଇଟା କହୁଛି, ଏଇଟା ଅଫିସିଆଲ୍ ନୁହଁ, ହେଲା? କିନ୍ତୁ ଆଶା କରାଯାଉଛି ଏଇ ଟାଇପ୍ର ହିଁ ଆସିବ, ହେଲା? ରେଜଲ୍ଟ ଆପଣଙ୍କର ଫେବୃଆରୀ ସେକେଣ୍ଡ ୱିକ୍ରେ ପ୍ରକାଶ ପାଇବ। ଦେନ୍ ଆପଣଙ୍କର ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ। ତ ପିଲାମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ମ୍ୟାମ୍, ଏ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ମାନେ କ'ଣ? ତ ଦେଖନ୍ତୁ, ଡ୍ରାଫ୍ଟ ମେରିଟ୍ ଲିଷ୍ଟ କ'ଣ? ସପୋଜ୍ ଆମର ଯାଜପୁର ଡିଷ୍ଟ୍ରିକ୍ଟ, ଯାଜପୁର ଡିଷ୍ଟ୍ରିକ୍ଟରେ ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ତା ନାଁ ହେଉଛି ଓଏଭି ବେଗନା, ହେଲା? ଓଏଭି ବେଗନା। ତ ଏଇ ଓଏଭି ବେଗନାରେ ସପୋଜ୍ କେତୋଟି ସିଟ୍ ଅଛି? 80ଟି ସିଟ୍ ଅଛି, ହେଲା? କେତେଟା ସିଟ୍ ଅଛି? 80ଟି ସିଟ୍ ରହିଛି। ତ ଏଇ 80ଟି ସିଟ୍ ପାଇଁ ସପୋଜ୍ ପିଲା ଆପ୍ଲାଏ କରିଛନ୍ତି, ଟୋଟାଲ୍ 800 ଜଣ ପିଲା ଆପ୍ଲାଏ କରିଛନ୍ତି। ତ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ମାନେ କ'ଣ? ପ୍ରଥମେ ଯେଉଁ ପିଲାଟି ହାଇଏଷ୍ଟ ନମ୍ବର ରଖିଥିବ, ଧର ଗୋଟେ ପିଲା 60ରୁ 60 ରଖିଛି, ହେଲା? ଆଉ ଗୋଟେ ପିଲା ବି ଧର 60ରୁ 60 ରଖିଛି, ତାପରେ ଆଉ ଗୋଟେ ପିଲା 59 ରଖିଛି, ଆଉ ଗୋଟେ ପିଲା 58 ରଖିଛି। ଏଇ ଟାଇପ୍ର ଯେଉଁମାନେ ମାର୍କ ରଖିଥିବେ, ସେମାନେ ମାନେ ତଳକୁ ତଳକୁ ଯେଉଁମାନେ ଅଧିକ ରଖିଛନ୍ତି, ତାକୁ ଖସେଇ ଖସେଇ ଆସିବେ। ତ ଏମିତି ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିବ, ଯେଉଁ ପିଲାମାନେ ସବୁ ଆପ୍ଲାଏ କରିଥିଲେ, କେତେ ମାର୍କ ସେମାନେ ସବୁ ରଖିଛନ୍ତି, ହେଲା? ତାପରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟକୁ ନେଇକି ସେମାନେ ସବୁ କ'ଣ କରିବେ ନା, ସ୍କୁଲ ପ୍ରିନ୍ସିପାଲ୍ ଆଣ୍ଡ କିଛି ଆଉ ଟିଚର୍ ରହିଲେ, ସେ ଟିଚର୍ ମାନେ ନେଇକି କଲେକ୍ଟର ଅଫିସକୁ ଯିବେ, ହେଲା? କଲେକ୍ଟର ଅଫିସକୁ ଗଲେ ସେଠି କଲେକ୍ଟର ସାର୍ ଥିବେ, ଆଉ ସେ ସ୍କୁଲର କିଛି ପ୍ରିନ୍ସିପାଲ୍ ଥିବେ, ହେଲା? ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଥିବେ। ତାଙ୍କ ଉପସ୍ଥିତିରେ କ'ଣ କରାଯିବ ନା, ତାକୁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆଉ ଗୋଟେ ପ୍ରକାଶ କରାଯିବ, ହେଲା? ମାନେ ସେଇଟା ପ୍ରକାଶ କରାଯାଇଛି କି ଜଣାଯିବନି, ହେଲା? ସେଇଟା ସ୍କୁଲକୁ ପୁଣି ପଠାଯିବ, ହେଲା? ପ୍ରଥମେ ଦେଖନ୍ତୁ, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ମାନେ ବାହାରିବ। ଡ୍ରାଫ୍ଟ ମେରିଟ୍ ଲିଷ୍ଟକୁ ନିଆଯିବ କେବେ? ଆପଣଙ୍କର କଲେକ୍ଟର ଅଫିସକୁ ନିଆଯିବ। କଲେକ୍ଟର ଅଫିସ ସାର୍ ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କ'ଣ କରିବେ ନା, ବସିକି ଆପଣମାନଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ କରିବେ, ହେଲା? ସେଟା ଡାଇରେକ୍ଟ ପ୍ରକାଶ ହେବନି, ସେଇଟା ସ୍କୁଲକୁ ପୁଣି ଯିବ। ସ୍କୁଲକୁ ଗଲା ପରେ ସେ କ'ଣ କରିବେ ନା, ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ କରିବେ।
ବୁଝିଲେ? ତ ଦେଖନ୍ତୁ, ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ କେବେ ଆସିବ? ଆପଣମାନଙ୍କର ଯେଉଁଦିନ ରେଜଲ୍ଟ ପବ୍ଲିଶড ହେଲା, ରେଜଲ୍ଟ ପବ୍ଲିଶର 10ରୁ 20 ଦିନ ଭିତରେ ସେମାନେ ସ୍କୁଲ ଲୋକ କ'ଣ କରିବେ ନା ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରକାଶ କରିଦେବେ, ହେଲା। କିନ୍ତୁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବି କେଉଁଠି ଲଗାଯାଇଥିବ? ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବେଳେବେଳେ ସ୍କୁଲର ନୋଟିସ୍ ବୋର୍ଡ଼ରେ ଲଗାଯାଏ କିମ୍ବା ବେଳେବେଳେ ଲଗା ବି ଯାଏନି, ହେଲା, କାରଣ ତାକୁ ଡାଇରେକ୍ଟ କଲେକ୍ଟରଙ୍କ ଅଫିସକୁ ନିଆଯାଇଥାଏ। ଆପଣମାନେ କେତେବେଳେ ଜାଣିପାରିବେ? ଆପଣଙ୍କର ଯେତେବେଳେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆମର କଲେକ୍ଟର ସାର୍ ବାହାରି କରିବେ, ସେଟା 25ରୁ 30 ଦିନ ଲାଗିଯିବ, ହେଲା, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରି କରିବାକୁ। ତ ଆପଣଙ୍କର ମାର୍ଚ୍ଚ ମନ୍ଥଟା ପୁରା ସମ୍ପୂର୍ଣ୍ଣ ଭାବରେ ଏହି ଟାଇପ୍ର draft merit list, provisional merit list collector sir ବାହାର କରୁ କରୁ ଆପଣଙ୍କର ମାର୍ଚ୍ଚ ମନ୍ଥ ପୁରା ପାଖାପାଖି ହେଇଯିବ। ଲାଷ୍ଟ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ, ଏ ଫାଇନାଲ୍ ମେରିଟ୍ ଲିଷ୍ଟ ସମସ୍ତେ ଦେଖିପାରିବେ। ଦେଖନ୍ତୁ, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆପଣ ଦେଖିପାରିବେ କେଉଁଠି? ଆପଣଙ୍କ ସ୍କୁଲର ନୋଟିସ୍ ବୋର୍ଡ଼, ଯେଉଁ ସ୍କୁଲରେ ଆପଣମାନେ ଆପ୍ଲାଏ କରିଥିବେ, ସେ ସ୍କୁଲର ନୋଟିସ୍ ବୋର୍ଡ଼ରେ ଯାଇକି ଚେକ୍ କରିପାରିବେ, ହେଲା। ଅଥବା ଆପଣମାନେ ଗୋଟେ କାମ କରିବେ, ଫାଇନାଲ୍ ମେରିଟ୍ ଲିଷ୍ଟ ଚେକ୍ କରିବେ, ହେଲା। ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଯେଉଁ ପିଲାମାନେ ଅଧିକ ମାର୍କ ରଖିଛନ୍ତି, ସେଇ ଟାଇପ୍ର ଖସେଇ ଖସେଇ ଆସିବେ। ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ଆସିଯିବ, ବୁଝିଲେ? ତ ଦେଖନ୍ତୁ, ଆପଣଙ୍କର ମାନେ କେତେଟା ପ୍ରୋସେସ୍ରେ ଆପଣମାନଙ୍କର ଗୋଟେ ରେଜଲ୍ଟ ମାନେ ମେରିଟ୍ ଲିଷ୍ଟ ବାହାରୁଛି, ହେଲା, ମାନେ କେତେ ସୁନ୍ଦର ପ୍ରୋସେସ୍ରେ। ଏଇ ଭିତରେ ପ୍ରୋସେସ୍ରେ ଦେଖନ୍ତୁ, ଆଗରୁ ମାନେ ଯଦି ଗୋଟେ ମେରିଟ୍ ଲିଷ୍ଟ ପିଲା ରହିଲା, ସପୋଜ୍ ଗୋଟେ ପିଲା 50 ରଖିଛି, ସେ ଭାବୁଛି ମୋର ସିଲେକ୍ସନ୍ ହେବନି, ମୋଠୁ ତଳ ପିଲାଙ୍କର ହେଇଯିବ। ନା, ସେମିତି ହେବନି। ଏଇଠି ବହୁତ ଭଲସେ ଦେଖନ୍ତୁ ସିଲେକ୍ସନ୍ କରାଯାଉଛି। ଫାଷ୍ଟ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାର କରାଯାଉଛି, ତାକୁ ପୁଣି କଲେକ୍ଟର ସାର୍ ଯାଞ୍ଚ କରୁଛନ୍ତି। କଲେକ୍ଟର ସାର୍ ଯାଞ୍ଚ କରିସାରିଲା ପରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ସ୍କୁଲକୁ ପଠାଯିବ। ତାପରେ ସ୍କୁଲ ଲୋକ କ'ଣ କରିବେ ନା ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ କରିବେ। ତ ଭାବନ୍ତୁ କେତେ ସୁନ୍ଦର ପ୍ରୋସେସ୍ରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ କରାଯାଉଛି, ବୁଝିପାରିଲେ? ତ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ଆସିଯିବ। ଦେନ୍ ଆଡ଼ମିସନ୍ ପ୍ରୋସେସ୍ଟି ଆପଣଙ୍କର ଷ୍ଟାର୍ଟ ହେଇଯିବ କେବେ? ଆପଣଙ୍କର ଏପ୍ରିଲ ଫାଷ୍ଟ ୱିକ୍ରେ ହିଁ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ଟି ଆରମ୍ଭ ହୋଇଯିବ, ବୁଝିଲେ? ତ ଏଇ ଟାଇପ୍ର ଅନେକ ଡାଉଟ୍ ଥିଲା ଆପଣମାନଙ୍କର। ଆଶା କରୁଛି ଆଡ଼ମିସନ୍ ପ୍ରୋସେସ୍କୁ ନେଇକି ଆପଣଙ୍କର ଡାଉଟ୍ଟି କ୍ଲିଅର୍ ହେଇଯାଇଥିବ। ତ ଯଦି ଆଉ କିଛି ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ନେକ୍ସଟ ଆମେ କଟଅଫ୍ ଦେଖିବା। ଚାଲନ୍ତୁ କଟଅଫ୍ଟି ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି କଟଅଫ୍ ଗୋଟେ ମୁଁ ମାନେ ପିଲାଙ୍କର, କିଛି ପିଲାଙ୍କର, ଆମ ପାଖ ପିଲାଙ୍କର, ମୁଁ OAV ଯେଉଁମାନେ ଏଣ୍ଟ୍ରାନ୍ସ ଦେଇଥିଲେ ସିକ୍ସ କ୍ଲାସ୍ର, ସେଇମାନଙ୍କର ପରଫର୍ମାନ୍ସକୁ ଦେଖିକି ମୁଁ ଗୋଟେ ମାନେ ଡ୍ରାଫ୍ଟ କଟଅଫ୍ ବାହାରି କରିଛି ଏଇ ଟାଇପ୍ର, ହେଲା। ଦେଖନ୍ତୁ, ଆମର ଏଇଟା ହେଉଛି ସିକ୍ସ କ୍ଲାସ୍ ପିଲାମାନଙ୍କ ପାଇଁ, ଯେଉଁମାନେ ସିକ୍ସ କ୍ଲାସ୍ରେ ଏଣ୍ଟ୍ରାନ୍ସ ଦେଇଥିଲେ ସିକ୍ସ କ୍ଲାସ୍ ପାଇଁ, ସେଇ ପିଲାମାନଙ୍କ ପାଇଁ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଆସିଲା ଜେନେରାଲ, ହେଲା। ମୁଁ ଦେଖିଛି, ଲକ୍ଷ୍ୟ କରିଛି, ମାନେ ଆପଣଙ୍କର 2025ରେ ଯେଉଁ OAV entrance exam ହେଇଥିଲା, ସେଥିରେ କ'ଣ ହେଇଛି ନା କିଛି ଟ୍ରିକି କୋଶ୍ଚିନ୍ ପଚାରିଥିଲା, ହେଲା। ସପୋଜ୍ ଇଂଲିଶରେ ଏମିତି ଦୁଇରୁ ତିନିଟା କୋଶ୍ଚିନ୍ ଆପଣଙ୍କର ଟ୍ରିକି ଥିଲା, ମାନେ କୋଶ୍ଚିନ୍ଟା ଠିକ୍ଠାକ୍ ଥିଲା, ତା'ର ଅପସନ୍କୁ ଟିକେ ଜଷ୍ଟ ବୁଲେଇକି ଦେଇଥିଲା, ହେଲା, କିନ୍ତୁ ଏତେ ହାର୍ଡ଼ ନଥିଲା। ବାସ୍ ପିଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ସୃଷ୍ଟି କରିବା ପାଇଁ, ବୁଝିଲେ? ଆଉ ମାନେ ମ୍ୟାଥ୍ରେ ବି ତିନି ଚାରିଟା କୋଶ୍ଚିନ୍ ଟିକେ ଏପଟ ସେପଟ ଥିଲା। ତ ଟୋଟାଲ୍ ଆପଣମାନେ ଯଦି ଗେସ୍ କରିବେ, 10ଟା କୋଶ୍ଚିନ୍ ନେଇଯାଆନ୍ତୁ, 10ଟା କୋଶ୍ଚିନ୍ ଟିକେ ଏପଟ ସେପଟ ଥିଲା, ହେଲା। ତ ଆପଣମାନେ ଭାବିପାରିବେ, OAV 2025ରେ ଆପଣଙ୍କର କଟଅଫ୍ ଧର 60ରୁ 60 ମାର୍କରୁ ବଏଜ୍ମାନଙ୍କ ପାଇଁ 50 ମାର୍କ ଯେଉଁମାନେ ରଖିଲେ, ସେଇଟା ହେଉଛି ସେଫ୍ ସ୍କୋର୍, ହେଲା। ସେଫ୍ ସ୍କୋର୍ କହିଲି, ସେଫ୍ ସ୍କୋର୍। ତ ଗାର୍ଲସମାନଙ୍କ ପାଇଁ ସେଇଟା କେତେ ହେବ? 48। କାରଣ ଦେଖନ୍ତୁ, ଗାର୍ଲସମାନଙ୍କ ପାଇଁ ଯେହେତୁ ରିଜର୍ଭେସନ୍ ରହୁଛି, ତାଙ୍କ ମାର୍କଟା ଟିକେ କଟଅଫ୍ କମିଯାଏ, ବୁଝିଲେ? ଦେନ୍ SC, ଯେଉଁମାନେ SC caste ପିଲା ରହିଲେ, ସେମାନେ ଯଦି ବଏଜ୍ ଯଦି 45ରୁ 50 ମାର୍କ ଭିତରେ ରଖୁଛନ୍ତି, ତାଙ୍କର ସିଲେକ୍ସନ୍ ହେବାର ସମ୍ଭାବନା ରହିଛି। ଠିକ୍ ସେମିତି ଗାର୍ଲସ ମାନେ ଯଦି 40ରୁ 45 ଭିତରେ ରଖିଛନ୍ତି, ଦେନ୍ ତାଙ୍କର ସିଲେକ୍ସନ୍ ରହିବାର ପସିବିଲିଟି ରହିଛି। ଦେନ୍ ଯେଉଁ ପିଲାମାନେ ST କାଟାଗୋରୀରେ ରହିଲେ, ସେ ପିଲାମାନଙ୍କର ବଏଜ୍ ଯଦି 38ରୁ 40 ମାର୍କ ରଖୁଛନ୍ତି, ତାଙ୍କର ସିଲେକ୍ସନ୍ ହେବାର ପସିବିଲିଟି ରହିଛି। ଦେନ୍ ଗର୍ଲସ ଯେଉଁମାନେ 35ରୁ 38 ମାର୍କ ରଖିଲେ, ତାଙ୍କର ସିଲେକ୍ସନ୍ ହେବାର ପସିବିଲିଟି ରହିଛି, ବୁଝିପାରିଲେ? ତ ଆପଣମାନଙ୍କର ମନେ ରଖନ୍ତୁ, ଗାର୍ଲସମାନଙ୍କର ସ୍ପେଶାଲ ରିଜର୍ଭେସନ୍ ରହିଛି, ହେଲା। ସପୋଜ୍ ଗୋଟେ ସ୍କୁଲରେ 80ଟା ସିଟ୍ ଅଛି, ହେଲା। 80ଟା ସିଟ୍ରୁ ଗୋଟେ UR, ମାନେ ଯେଉଁଟା ଅନରିଜର୍ଭ, ଦେନ୍ ଆପଣଙ୍କର ଏଠି ଅଛି SC, ଦେନ୍ ST, ହେଲା। ତ ଯେଉଁମାନେ URରେ ସପୋଜ୍ 40ଟା ସିଟ୍ ରହିଛି, ହେଲା, ଆଉ SC STରେ ସପୋଜ୍ 40ଟା ସିଟ୍ ରହିଛି, ହେଲା। ଦେଖନ୍ତୁ, URରେ ଯେଉଁ 40ଟା ସିଟ୍ ରହିଲା, ଆଗରୁ କ'ଣ ଗୋଟେ ଥିଲା, ମାନେ ଆଗରୁ ଗୋଟେ ପ୍ରୋସେସ୍ ଥିଲା ଆପଣମାନଙ୍କର ଗାର୍ଲସମାନଙ୍କ ରିଜର୍ଭେସନ୍, ହେଲା। ମୁଁ କହିଦେଉଛି, ଦେଖନ୍ତୁ, ଆଉଥରେ କହୁଛି। ଦେଖନ୍ତୁ, OAV, ଗୋଟେ OAVରେ ଟୋଟାଲ୍ 80ଟା ସିଟ୍ ରହିଛି, ହେଲା। 80ଟା ସିଟ୍ରୁ କ'ଣ ହେଇଛି ନା ଆପଣମାନଙ୍କର, ରୁହନ୍ତୁ, OAVରେ ଟୋଟାଲ୍ 80ଟା ସିଟ୍ ରହିଛି, ମୁଁ ଲେଖିଦେଇକି ଦେଖାଉଛି। ତ ଦେଖନ୍ତୁ, ଆପଣମାନଙ୍କର ଏଇଠି କ'ଣ ହେଉଛି ନା, ଦେଖନ୍ତୁ, ମୁଁ ଆଉଥରେ କହିଦେଉଛି। ଆପଣଙ୍କର ସପୋଜ୍ ଗୋଟେ OAV ସ୍କୁଲରେ 80ଟା ସିଟ୍ ରହିଛି, ହେଲା। ସେଥିରୁ UR ଯେଉଁମାନେ ଅନରିଜର୍ଭ ଜେନେରାଲ କାଟାଗୋରୀ, ତାଙ୍କର 40ଟା ସିଟ୍ ରହୁଛି। ଆଗରୁ ଏଇଆ ହେଉଥିଲା, ହେଲା। 40ଟା ସିଟ୍ ଅଛି। 40ଟା ସିଟ୍ରୁ ଗର୍ଲସମାନଙ୍କ ପାଇଁ, ହେଲା, ଗର୍ଲସମାନଙ୍କ ପାଇଁ ଆପଣଙ୍କର ସ୍ପେଶାଲ ରିଜର୍ଭେସନ୍ 20ଟା ସିଟ୍ ଥିଲା। ଦେନ୍ ଏଇଠି ଯେଉଁ ଅଲଗା ଥିଲା, ଅନରିଜର୍ଭ ଯେଉଁମାନେ ଥିଲେ, ଉଭୟ ବଏଜ୍ ଆଉ ଗାର୍ଲସ ମିଶିକି ନେଉଥିଲେ। କେତେଟା ସିଟ୍ ନେଉଥିଲେ? ଆପଣମାନଙ୍କର 20ଟା ସିଟ୍ ନେଉଥିଲେ, ହେଲା। ମାନେ ଗାର୍ଲସ ମାନେ ତ 20ଟା ନେଲେ, ପ୍ଲସ୍ ଏଥିରେ ବି ବଏଜ୍ ଗାର୍ଲସ ମିଶିକି କ'ଣ କଲେ ନା 20ଟା ସିଟ୍ ନେଇଗଲେ, ବୁଝିପାରିଲେ? କିନ୍ତୁ ଏମାନେ ପୂର୍ବ ବର୍ଷଠୁ କ'ଣ ଲାଗୁ ହେଇଛି ନା, ଦେଖନ୍ତୁ, 2024 ମସିହାରୁ ଲାଗୁ ହେଇଛି। ଆପଣମାନଙ୍କର ସପୋଜ୍ ଯେଉଁ UR ଯେଉଁ 40ଟା ସିଟ୍ ରହିଲା, ସେ 40ଟା ସିଟ୍ରୁ ପ୍ରଥମେ କ'ଣ କରାଯିବ ନା, ପ୍ରଥମେ ଯେ 40ଟା ସିଟ୍ରୁ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ଏଇ 40ଟା ସିଟ୍ରୁ ଆଗେ ଦେଖିବେ, ତା ଭିତରେ ମାନେ ପୁଅ ଝିଅ ମିଶିକି ଦେଖିବେ। ଯଦି ଝିଅ ପିଲା 20 ଜଣ ହେଇଯାଉଛନ୍ତି, ଆଉ ତାହେଲେ ଆଉ କିଛି ଦେଖାଯିବନି। ଆଉ ପୁଅ ପିଲା 20 ଜଣ ମାନେ ହେଇଗଲେ ଆଉ କିଛି ଦେଖାଯିବନି। କିନ୍ତୁ ଯଦି ଆପଣମାନଙ୍କର ଏଇ 40ଟା ସିଟ୍ରୁ ୟୁଆର୍ର 40ଟା ସିଟ୍ରୁ ଯଦି ଆପଣଙ୍କର ଟୋଟାଲ୍ ଯେତିକି ପିଲା ଅଛନ୍ତି, ତା ଦେହରୁ ଧର 40 ଜଣ ସିଲେକ୍ସନ୍ ହେଇଗଲେ, ତା ଦେହରୁ 17 ମାନେ 16 ଜଣ ଅଛନ୍ତି ଗର୍ଲସ ଆଣ୍ଡ ଆପଣଙ୍କର 24 ଜଣ ଅଛନ୍ତି, 24 ଜଣ ବଏଜ୍ ଅଛନ୍ତି। ତ କ'ଣ କରାଯିବ ନା, ମାନେ ଏଇ 24 ଜଣ ବୟରୁ 4 ଜଣ ବୟଙ୍କୁ ଏଲିମିନେଟ୍ କରାଯାଇକି ଆଉ 4 ଜଣ ଗାର୍ଲସକୁ ଏଠି ଆଡ଼୍ କରାଯିବ। ଟୋଟାଲ୍ 20 ଯେମିତି ରହିବ। ଏଇଟା ଆଡ଼୍ ହେଇଛି, ମାନେ ଏବେ ନୂଆ ପ୍ରୋସେସ୍ ଏଇଟା ଆଡ଼୍ ହେଇଛି 2024ରେ, ବୁଝିଲେ? ତ ଏଇଟା ଆପଣମାନଙ୍କୁ ବୁଝେଇ ଦେଉଥିଲି। ତ ଆଶା କରୁଛି ଆପଣମାନଙ୍କର କଟଅଫ୍ ରିଲେଟେଡ଼୍ ସମସ୍ତ ଡାଉଟ୍ କ୍ଲିୟର୍ ହେଇଥିବ। ତଥାପି ଯଦି କାହାର କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟରେ ପଚାରିପାରିବେ।